ଭବିଷ୍ୟତି। ଅହୋ! ଏ ଜହ ତୁଲ୍ୟେନ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ପ୍ରଚଣ୍ଡ ଅନଳ, ମୁଁ ହିଁ ଅଥାଳ ସାଗର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରିଅଛି ଜୟ। ହେ ମହାମନ୍ତ୍ରୀ, ସେହି କୁଲାଙ୍ଗାର ବିଭୀଷଣକୁ ଏହି ଲଙ୍କା ନଗରୀରୁ ନିଷ୍କାସିତ କରିଦିଅଛି ମହାମନ୍ତ୍ରୀ।
ମହାରାଜ, ନିଶ୍ଚୟ ମହାରାଜ, ସେହି ଦେଶଦ୍ରୋହୀ, କୁଳଦ୍ରୋହୀ, ଭ୍ରାତୃଦ୍ରୋହୀ ଭଳି ଭ୍ରାତା ଏ ରାଜ୍ୟରେ ଶୋଭା ପାଏ ନାହିଁ ମହାରାଜ। ହେ ମହାରାଜ, ସାପକୁ ଯେତେ କ୍ଷୀର ଦେଲେ ମଧ୍ୟ ତା ଫଣାରୁ କେବଳ ବିଷ ହିଁ ବିଷ ବାହାରିବ ମହାରାଜ, କେବଳ ବିଷ ହିଁ ବିଷ ମହାରାଜ, ବିଷ ହିଁ ବିଷ। ଆପଣ ଉଚିତ କରିଅଛନ୍ତି, ସେ ଭଳିଆ ପାପିଷ୍ଠ ବିଭୀଷଣକୁ ଏ ରାଜ୍ୟରେ ରଖିବା ବିପଦ, ମହାବିପଦ ମହାରାଜ।
ଜାଣିଅଛ ମହାମନ୍ତ୍ରୀ?
ମହାରାଜ।
ଯାହାର ଚକ୍ଷୁର ଇଙ୍ଗିତରେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଅପଜାତ, ଯାହାର ନିଶ୍ୱାସ ପ୍ରଶ୍ୱାସରେ ଭୟଙ୍କର ବାତ୍ୟା ସୃଷ୍ଟି ହୁଏ, ଯାହାର ପାଦ ଭାର ସହି ନ ପାରି ବସୁଧା କରେ ରକ୍ତ ଉଦ୍ଗାରଣ, ଯାହାର ଚନ୍ଦ୍ରହାସ ପ୍ରଭାବରେ ପ୍ରମାଦ କରନ୍ତି ସ୍ୱର୍ଗେ ଦେବତା ମଣ୍ଡଳୀ। ହେଲେ ମହାମନ୍ତ୍ରୀ, ସେ ସାମାନ୍ୟ ବନବାସୀ ଦୁରାଚାରୀ ରାମ ଲକ୍ଷ୍ମଣ, ଲୋକେ କୁହନ୍ତି ସେ ବିଷ୍ଣୁର ଅବତାର। ଆରେ, ଯଦି ସେ ବିଷ୍ଣୁ ଅବତାର ହେଇଥାନ୍ତା, ହେଲେ ତାର ସୀତାକୁ ସୁରକ୍ଷିତ ରଖିଥାନ୍ତା। ସେ ଗୋଟେ ବନବାସୀ ଦୁରାଚାରୀ ମାନବ, ସେଥିପାଇଁ ତା ସ୍ତ୍ରୀର ସୁରକ୍ଷା ସେ ନିଜେ କରି ପାରିଲା ନାହିଁ ମହାମନ୍ତ୍ରୀ।
ହେ ପ୍ରଭୁ ଅନ୍ତର୍ଯାମୀ, ହେ ପ୍ରଭୁ ରାଜୀବ ଲୋଚନ, କହୁଛି ସତ୍ୟ, କରୁଛି ଶପଥ, ସାକ୍ଷୀ ରହିଥା ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ସାକ୍ଷୀ ରହିଥା ଆକାଶ ତାରା ମଣ୍ଡଳୀ।
33 କୋଟି ଅମର ଦେବତା, ସାକ୍ଷୀ ରହିଥାଅ ବସୁଧା। କରୁଛି ସତ୍ୟ, ହୋଇବ ଯଦି ଅନ୍ୟଥା, ଲୋଭିନୀ ବ୍ରାହ୍ମଣ କୁଳରେ ଜନ୍ମ ହୋଇ କରୁଛି ସତ୍ୟ।
ମହାଜ୍ଞାନୀ, ଆଉ ତୁମ୍ଭର ଏ ଶପଥ ଯୁକ୍ତିଯୁକ୍ତ। ହେ ବିଭୀଷଣ, ତୁମ୍ଭର ଶପଥ ତୁମ୍ଭର ଶରଣ ଆମ୍ଭେ ଗ୍ରହଣ କଲୁ। ହେ ବୀର ହନୁମନ୍ତ, ଅନୁଜ ଲକ୍ଷ୍ମଣ, ଦଶାନନର ବିନାଶ ହେତୁ ଆଉ ଏ ଲଙ୍କା ନଗରୀର ପ୍ରଜାମାନଙ୍କର ମଙ୍ଗଳ ହେତୁ ଆଜି ହିଁ କରିବୁ ବିଭୀଷଣଙ୍କର ରାଜ୍ୟାଭିଷେକ।
ପ୍ରଭୁ।
ନା ଚାଲ, ହେଲା ହେଲା ବେଲେ ଚାଲ।
ହେଲା, ଆସ।
ଚାଲ, ଆସ ଆସ, ହେଇଗଲା। ଚାଲ ଚାଲ ଚାଲ, ହେଇଗଲା।